ଆମ ସହିତ ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ନ୍ୟାୟିକ ଇତିହାସରେ ସାର୍ ଇଏ ପ୍ରଥମ ଘଟଣା ବୋଲି କୁହାଯାଉଛି ଯେଉଁଠି ୟୁଥନେସିଆ ବା ପ୍ୟାସିଭ୍ ୟୁଥନେସିଆକୁ ସୁପ୍ରିମକୋର୍ଟ ଅନୁମତି ଦେଉଛନ୍ତି। ସାର୍, ଏ ଶୁଣାଣି ପ୍ରକ୍ରିୟା ଭିତରେ ପୁରା ସ୍ଥିତି କ'ଣ ରହିଥିଲା ଏବଂ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ବିଚାରପତିମାନେ କ'ଣ କହିଥିଲେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ମୋ ମତରେ ଏଇଟା ଗୋଟେ ୟୁନିକ୍ କେସ୍। ୟୁନିକ୍ କେସ୍ ଏଇଥିପାଇଁକା, 13 ବର୍ଷ ହେଲାଣି ଗୋଟେ ପେସେଣ୍ଟ ଯେତେବେଳେ ମାନେ ବେଡରିଡେନ୍ ଅଛି ଆଉ ଟର୍ମିନାଲି ଇଲ୍ ଅଛି, ଆଉ ଡେସ୍ପାଇଟ୍ ସବୁ ଜିନିଷ ଆଜ୍ଞା, ସପୋଜ ଯୋଉଟା ଆପଣଙ୍କ କ୍ୟାନ୍ ଦିଆହେଇଥିଲା, କ୍ଲିନିକାଲି ଆଡମିନିଷ୍ଟର ନ୍ୟୁଟ୍ରିସନ ଯୋଉଟା ଦିଆ ହଉଥିଲା, ସେ ଯୋଉ ଟ୍ୟୁବରେ ଆପଣ ପେଗ୍ ଟ୍ୟୁବ ଲଗା ହଉଥିଲା, ଆଉ ସେଇଟା ମାନେ ସେ ଯୋଉ ପେସେଣ୍ଟ ମାନେ ଏମିତି ନାଇଁ କି ବର୍ଷେ 2 ବର୍ଷ, 2013ରୁ ନେଇ 2026 ପର୍ଯ୍ୟନ୍ତ ସିଏ ବେଡରିଡେନ୍ ଥିଲା ଆଉ ଏଇ ସପୋର୍ଟ ସିଷ୍ଟମରେ ଥିଲା। ସୋ ଅଲ୍ଟିମେଟଲି ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଡେଲି ହାଇକୋର୍ଟକୁ ବି ଆପ୍ରୋଚ କଲେ, ସେ ଡିସମିସ୍ ହେଲା, because there are three judgments. ଗୋଟେ ହଉଛି କମନ କଜ କୋର୍ଟ ଯୋଉ ଜଜମେଣ୍ଟ ଆସିଥିଲା 2018ରେ, ତାପରେ ସେଟା ମଡିଫାଏ ହେଲା 2023ରେ, ତାପରେ ଆଜିର ଯୋଉ ଜଜମେଣ୍ଟ ଅଛି, ଯୋଉଟା କି ମାନେ ମୋ ମତରେ it's a landmark judgment. କାହିଁକି ନା ଆପଣ ଯେତେବେଳେ right to life under Article 21 of the Constitution, and you have a also right to a dignified life. ଯୋଉଟା dignified life ମାନେ ସପୋଜ ରେସ୍ପେକ୍ଟଫୁଲି ଆପଣ ରହିବେ, so there is a dignity in death also ଆଜ୍ଞା। ଆପଣ ମାନେ ଯେତେବେଳେ ମାନେ ମରିବାକୁ ଯାଉଛନ୍ତି, ଏମିତି ନାହିଁ କି ଆପଣ ବେଡରିଡେନ୍ ଅଛନ୍ତି, ଆପଣଙ୍କ ପାଇଁ କିଛି ଉପାୟ ନାହିଁ, because you can't kill a person. So ଯୋଉ ପ୍ୟାସିଭ ୟୁଥନେସିଆ ଯେତେବେଳେ ଆପଣ ଦେବେ, ଏଇ କେସ୍ରେ, ପର୍ଟିକୁଲାରଲି ଏଇ କେସ୍ରେ ଆପଣଙ୍କର ଇଏ ହେଇଛି କି ହଁ ଠିକ ଅଛି, ଆପଣ ମାନେ ଦିଟା ଯାକ ବୋର୍ଡ, ପ୍ରିଲିମିନାରୀ ବୋର୍ଡ ବି ସେକେଣ୍ଡାରୀ ବୋର୍ଡ ବି ତାକୁ ଏକ୍ସାମିନ କରିବ। ଏମିତି ନାହିଁ କି ଆପଣ ଅଚାନକ ଯାଇକି ତାପରେ କାଢିଦେବେ, ସେ ନଳି କାଟିଦେବେ ୟା ସପୋର୍ଟ ସିଷ୍ଟମ ଦେବେନି ୟା can withdraw କରିନେବେ। ସୁପରଭିଜନ ଅଫ ଏମ୍ସ ରେ ଏଇ ଜିନିଷ ଗୁଡା ଆଜ୍ଞା ହବ। ସେଥିପାଇଁ ମୋ ମତରେ in terms of the fully protected ଯିଏ ପେସେଣ୍ଟ ଆଉ ତାଙ୍କ ରିଲେଟିଭ।
କିନ୍ତୁ ସାର୍, ଆମେ ହରିଶ ରାଣାଙ୍କ ଇଏ ପୁରା କେସ୍ ଭିତରେ ଆପଣ କ'ଣ ଏମିତି ସ୍ଥିତି ଦେଖୁଛନ୍ତି ବା ସୁପ୍ରିମକୋର୍ଟ କ'ଣ ଏଭଳି ସ୍ଥିତି ଦେଖିଲେ? କାରଣ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଅରୁଣା ଶାନବାଗଙ୍କର ଯେଉଁ ଆପ୍ଲିକେସନ ରହିଥିଲା ବା ଆବେଦନ ରହିଥିଲା, ତାକୁ ଖାରଜ କରି ଦିଆଯାଇଥିଲା, ଅନୁମତି ଦିଆଯାଇ ନଥିଲା ଇଚ୍ଛା ମୃତ୍ୟୁର। ତ ହରିଶ ରାଣାଙ୍କ କ୍ଷେତ୍ରରେ କୋଉ କୋଉ ଦିଗକୁ ଧ୍ୟାନରେ ରଖି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ଦେଲେ ବା ରାୟ ଦେଲେ?
ମତେ ଶୁଣିପାରୁଛନ୍ତି? ଡିସକନେକ୍ଟ ବୋଧେ ହେଇଯାଇଥିଲା।
ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ। ମୋର ପ୍ରଶ୍ନ ରହିଥିଲା ଯେ ଅରୁଣା ଶାନବାଗଙ୍କର ଯେଉଁ ଆବେଦନ ରହିଥିଲା ଇଚ୍ଛା ମୃତ୍ୟୁ ପାଇଁ, ତାକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଥିଲେ। କିନ୍ତୁ ହରିଶ ରାଣାଙ୍କ କ୍ଷେତ୍ରରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଗଲା ଏବଂ କାହିଁକି ଏ ନିଷ୍ପତ୍ତି ଦେଲେ ସୁପ୍ରିମକୋର୍ଟ?
ଦେଖନ୍ତୁ ଆଜ୍ଞା, ଏଇ କେସ୍ରେ it's a case କି ଆପଣ ତାକୁ ଅନଆଭଏଡେବଲ ଟ୍ରୁଥ ଯୋଉଟା ଆଜ୍ଞା, ମାନେ ଇନ the sense ଗୋଟେ ପୁଅ ବେଡରିଡେନ୍ ଅଛି ଆଉ ଏତେ ବର୍ଷ ହେଇଗଲାଣି। ଇନଫ୍ୟାକ୍ଟ ଯେତେବେଳେ ହିୟରିଂ ହେଇଥିଲା ନା, after judgment was reserved in January, parents ମାନଙ୍କୁ ଅନରେବୁଲ ଜଜେସ୍ ମାନେ ବି ମିଟ୍ କରିଛନ୍ତି। ଏମିତି ନାହିଁ କି ଜଷ୍ଟ ମାନେ ତାଙ୍କୁ ଠିକ ଲାଗିଲା ବୋଲି ଅର୍ଡର କରିଦେଲେ। ସେଥିପାଇଁକା ମୋ ମତରେ ସବୁ ଷ୍ଟେକ୍ ହୋଲ୍ଡରକୁ ଶୁଣାଗଲା ପରେ ଯାଇକି ଜଜମେଣ୍ଟ ଆସିଛି। ଆଉ ସେଥିରେ ବି କଣ ଆଜ୍ଞା, ସପୋଜ ଆପଣଙ୍କୁ ମେଡିକାଲ ବୋର୍ଡରେ ସେ ଏକ୍ଜାମିନେସନ ହବ। ଆଚ୍ଛା, କାହିଁକି ସେଟା ଆଜ୍ଞା ପ୍ରାଇମେରୀ ମେଡିକାଲ ବୋର୍ଡ ଆଉ ସେକେଣ୍ଡାରୀ ମେଡିକାଲ ବୋର୍ଡରେ ହବ? କାହିଁକି ନା ସେଥିରେ କିଛି to rule out anything which is objectionable. ଆଚ୍ଛା, କୋଉ ବାପା ଯେତେବେଳେ ଯିବ ତା ପୁଅର ଇଏ ପାଇଁକା କି ଯୋଉ ଆପଣଙ୍କର ଯୋଉ ଟର୍ମିନାଲି ଇଲ୍ ପେସେଣ୍ଟ ଅଛନ୍ତି, 10 ବର୍ଷ ହେଲାଣି ଆପଣ ବେଡରିଡେନ୍ ଅଛନ୍ତି, ତାକୁ କେମିତି ସପୋର୍ଟ ସିଷ୍ଟମ, କାରଣ ଏଇଥିରେ ରିପୋର୍ଟରେ ଆସିବ ଏଇ ପେସେଣ୍ଟ ଆଉ ରିଭାଇଭ କରିପାରିବେନି ୟା ଇଏ ପେସେଣ୍ଟକୁ ଆମେ ଯଦି ରଖିବୁ ସିଏ ସେମିତି ଭେଜିଟେବୁଲ ଷ୍ଟେଟରେ ହିଁ ରହିବ। ସେଥିପାଇଁକା ଇଏ ଜଜମେଣ୍ଟ ଆଜ୍ଞା ଆସିଲା କି it is a unique case and first time in history. ଆପଣ ଯୋଉଟା ବିଲକୁଲ ଠିକ କହୁଛନ୍ତି ଯେ ଫର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି କି ଏଥିରେ ଯେତେବେଳେ ଦେଖାଗଲା କି ଭାଇ ଏ ପେସେଣ୍ଟ ତ ଆପଣ 40 ବର୍ଷ ବି ଯଦି ରଖିବେ, ସେ ସେଇ ଷ୍ଟେଜରେ ହିଁ ରହିବ। ସେଥିପାଇଁକା ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲା, ସବୁ ଜିନିଷ ଠିକ ଥିଲା ଆଜ୍ଞା, କିନ୍ତୁ ତା ବାପା ମା ଯେତେବେଳେ ଆପ୍ରୋଚ କଲେ କି ଆମ ପାଖରେ କିଛି ଉପାୟ ନାହିଁ, ସେଥିପାଇଁକା ଆଜ୍ଞା ଜଜମେଣ୍ଟ ଆସିଲା। ଆଉ ମୋ ମତରେ it's a correct judgment. କାରଣ ଯେତେବେଳେ ଆପଣ ନିଜେ ଜାଣିପାରୁଛନ୍ତି ମେଡିକାଲ
ଜଣେ ଦୀର୍ଘ ବର୍ଷ ଧରି ବିଛଣାରେ ପଡ଼ି ରହିବେ, ଅଚେତ ଅବସ୍ଥାରେ ରହିବେ, ପରିବାର ଲୋକ ଏଭଳି ଅସୁବିଧାର ସାମ୍ନା କରୁଥିବେ ଏବଂ ସବୁଠୁ ବଡ଼ କଥା ସାର୍ ଯେ ରିକଭରିର କୌଣସି ଚାନ୍ସ ନାହିଁ ବୋଲି ଡାକ୍ତରୀ ଟିମ୍ ରିପୋର୍ଟରେ ଦେଉଛନ୍ତି ଏବଂ ଯାହା ପରେ ଇଏ ଐତିହାସିକ ରାୟ ଏବଂ ଦୁଃଖର ସହିତ ବିଚାରପତିମାନେ ମଧ୍ୟ ଏଭଳି ରାୟ ଶୁଣାଇଥିବେ ନିଶ୍ଚିତ, କାରଣ କାହା ପାଇଁ ଏଭଳି ଇଚ୍ଛା ମୃତ୍ୟୁର ରାୟ ଶୁଣାଇବା ସେମାନଙ୍କ ପକ୍ଷେ ବି ସହଜ ନଥିବା ଅନ୍ତତଃ କଥା କୁହାଯାଇପାରେ। କିନ୍ତୁ ହଁ, ସେ ବ୍ୟକ୍ତି ଜଣଙ୍କର ମୁକ୍ତି ପାଇଁ ହୁଏତ ଏଭଳି ନିଷ୍ପତ୍ତି ନେବା ବାଧ୍ୟବାଧକତା ରହିଥାଇପାରେ। ଧନ୍ୟବାଦ ସାର୍, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଭାରତୀୟ ନ୍ୟାୟିକ ଇତିହାସରେ ବିରଳ ଏବଂ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଜିଆବାଦର ବାସିନ୍ଦା ହରିଶ ରାଣାଙ୍କ ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରାୟ 13 ବର୍ଷ ଧରି ଅଚେତ ଅବସ୍ଥାରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ହରିଶଙ୍କୁ ଇଚ୍ଛା ମୃତ୍ୟୁର ଅନୁମତି ଦେଇଛନ୍ତି। ତାଙ୍କର ଗମ୍ଭୀର ଏବଂ ଅସାଧ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ପାସିଭ୍ ୟୁଥେନେସିଆ ବା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି। କୋର୍ଟ ହରିଶ ରାଣାଙ୍କୁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ପାଲିଏଟିଭ୍ କେୟାର ବିଭାଗରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଚିକିତ୍ସା ପ୍ରକ୍ରିୟାର ଅଂଶ ଭାବରେ ଧୀରେ ଧୀରେ ତାଙ୍କ ଚିକିତ୍ସାକୁ ବନ୍ଦ କରାଯିବ। ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ସମଗ୍ର ପ୍ରକ୍ରିୟା ମର୍ଯ୍ୟାଦା ଏବଂ ସମ୍ମାନର ସହିତ କରାଯିବା ଉଚିତ। ଏହି ମାମଲାରେ ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ହରିଶଙ୍କ ପରିବାର ସହ ବି କଥା ହୋଇଥିଲେ। ହରିଶଙ୍କ ବାପା ମା ତାଙ୍କ ପୁଅର 100% ଅକ୍ଷମତା ଏବଂ ଦୀର୍ଘକାଳୀନ ଅବସ୍ଥା ଦେଖି ମର୍ମାହତ ହୋଇ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ଏମ୍ସ ଡାକ୍ତରୀ ରିପୋର୍ଟରେ ଏହା ବି ଉଲ୍ଲେଖ କରାଯାଇଛି ଯେ ହରିଶଙ୍କର ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ଜେବି ପାରଦିୱାଲା କହିଥିଲେ, ଏହା ଏକ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଏବଂ କୋର୍ଟ ପାଇଁ ଏହା ନିଷ୍ପତ୍ତି ନେବା ସହଜ ନଥିଲା। ତଥାପି ଜଣେ ବ୍ୟକ୍ତିଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣାରେ ରଖିବା ଉପଯୁକ୍ତ ନୁହେଁ। ହରିଶ ରାଣା 2013 ମସିହାରେ ଚଣ୍ଡିଗଡ଼ରେ ପାଠ ପଢୁଥିଲେ। ସେ ସମୟରେ ହଷ୍ଟେଲର ଚତୁର୍ଥ ମହଲାରୁ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୁର୍ଘଟଣା ପରଠୁ ସେ ଶଯ୍ୟାଶାୟୀ ଏବଂ ଅଚେତ ଅଛନ୍ତି।
13 साल से यही होता देख रहे थे, इसी वजह से सुप्रीम कोर्ट आए थे और सुप्रीम कोर्ट ने आज आर्टिकल 21 के मातहत राइट टू डाई का राइट हरीश राणा को दे दिया गया है। अगले एक हफ्ते के बीच में एम्स में पहुंच जाएगा हरीश राणा और वहाँ उसकी सारी जो ट्यूब्स वगैरह सब रिमूव कर दी जाएंगी और जैसे वो ट्यूब रिमूव होगी, नेचुरल स्टेट में होगा और नेचुरल जैसे भी उसकी डेथ हो सकती होगी होगा। तो मतलब अब कोई छेड़खानी नहीं होगी, सब कुछ नेचुरल होगा।
ମିଳିଲା ଇଚ୍ଛା ମୃତ୍ୟୁର ଅନୁମତି। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ। ଦେଶରେ ପ୍ରଥମ ଥର ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। 30 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁର ଅନୁମତି ଦିଆଯାଇଛି। ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 2013ରୁ ଶଯ୍ୟାଶାୟୀ ଅଛନ୍ତି ହରିଶ ରାଣା। ହଷ୍ଟେଲର ଚତୁର୍ଥ ମହଲାରୁ ହଠାତ୍ ସେ ତଳକୁ ଖସି ପଡ଼ିଥିଲେ ଆଉ ଦୀର୍ଘ 13 ବର୍ଷ ଧରି ହରିଶ ଶଯ୍ୟାଶାୟୀ ହୋଇ ଅଚେତ ଅବସ୍ଥାରେ ଅଛନ୍ତି। ନିରୁପାୟ ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହରିଶଙ୍କ ବାପା ଏବଂ ମା। ସୁପ୍ରିମକୋର୍ଟଙ୍କ ରାୟ ଜଣେ ଯନ୍ତ୍ରଣାଗ୍ରସ୍ତ ମଣିଷକୁ ସମ୍ମାନର ସହିତ ବିଦାୟ ଦେବାର ଏକ ମାନବିକ ପ୍ରୟାସ। ଅଧିକ ଆଲୋଚନା ପାଇଁ ଆମ ସହିତ ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ନ୍ୟାୟିକ ଇତିହାସରେ ସାର୍ ଇଏ ପ୍ରଥମ ଘଟଣା ବୋଲି କୁହାଯାଉଛି ଯେଉଁଠି ୟୁଥେନେସିଆ ବା ପାସିଭ୍ ୟୁଥେନେସିଆକୁ ସୁପ୍ରିମକୋର୍ଟ ଅନୁମତି ଦେଉଛନ୍ତି। ସାର୍, ଏ ଶୁଣାଣି ପ୍ରକ୍ରିୟା ଭିତରେ ପୁରା ସ୍ଥିତି କ'ଣ ରହିଥିଲା ଏବଂ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ବିଚାରପତିମାନେ କ'ଣ କହିଥିଲେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା।